କିଟ୍ ଫ୍ୟାସନ୍ ସ୍କୁଲ ଛାତ୍ରୀ ତଥା ଓଡ଼ିଶା ବ୍ୟୁଟି ଏକ୍ସପୋ 2022 ବିଜୟିନୀ ରିୟା ରୋନାଲକୁ କିଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ତନିଷ୍କ ଗୋଲ୍ଡ ପକ୍ଷରୁ ରିଭା ବ୍ରାଇଡ୍ ଅଫ୍ ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡର ଭାବେ ରିୟା ମନୋନୀତ ହୋଇଥିଲେ। ସେହିପରି ତିଆରା ମିସ୍ ଓଡ଼ିଶା 2021 ବିଜୟିନୀ ଏବଂ ତିଆରା ମିସ୍ ଇଣ୍ଡିଆ ଏନଭାୟରମେଣ୍ଟ ଆମ୍ବାସଡର 2021 ପ୍ରଥମ ରନର୍ସ ଅପ୍ କିଟ୍ ଫ୍ୟାସନ୍ ସ୍କୁଲ ଛାତ୍ରୀ ରେବତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍କୁଲର ଛାତ୍ରୀ ପାନଶ୍ରୀ କୁଣ୍ଡୁ ମଞ୍ଜିଲ 2021ରେ ଶ୍ରେଷ୍ଠ ସ୍ଥାନ ବଜାୟ ରଖିଥିବା ବେଳେ ଶୋଭା ଚୌଧୁରୀ ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲେ। ଭିଗୋର 2021 ବାର୍ଷିକ ଆନ୍ତଃ ମହାବିଦ୍ୟାଳୟ ପ୍ରତିଯୋଗିତାରେ ମଣ୍ଡଳା ଆର୍ଟରେ ପ୍ରଥମ ସ୍ଥାନ ଅଧିକାର କରିଥିବା କିଟ୍ ଫ୍ୟାସନ୍ ସ୍କୁଲ ଛାତ୍ରୀ ଅଦିତି ସିଂଙ୍କୁ ମଧ୍ୟ ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ଗହଣରେ ସମ୍ବର୍ଦ୍ଧିତ କରାଯାଇଛି। ତେବେ କାର୍ଯ୍ୟକ୍ରମରେ ଅଧ୍ୟାପିକା ମୋନାଲିସା ଦାସ, ବିଶ୍ୱରଞ୍ଜିତା ମହାପାତ୍ର, ଅଧ୍ୟାପକ ବାଉରୀ ରାଉଳ, ସ୍କୁଲ ଉପନିର୍ଦ୍ଦେଶିକା ଜିପ୍ସିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଭଳି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସଫଳ ଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏଭଳି ସଫଳତା ହାସଲ ଦିଗରେ ନିରବଚ୍ଛିନ୍ନ ପ୍ରୟାସ ନିମନ୍ତେ ସ୍କୁଲର ମହାନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତଙ୍କୁ କୁହାଯାଏ କି ମିସ୍ ବ୍ୟୁଟି ଏକ୍ସପୋ ବହୁତ ହି ବଡ଼ ପ୍ରୋଗ୍ରାମ୍, ଯେଉଁଥିରେ ଆପଣ ନିଜ ଟ୍ୟାଲେଣ୍ଟ ଶୋ କରିପାରିବେ। ସୋ ନେକ୍ସଟ ସିଜନ୍ ପାଇଁ ଆପଣ ସମସ୍ତେ ଆସନ୍ତୁ, ଏଇଥିରେ ଭାଗ ନିଅନ୍ତୁ। ଆଉ ମୁଁ ବ୍ରାଣ୍ଡ ଆମ୍ବାସିଡ଼ର ତନିଷ୍କର ବି ଆଉ ଫରେଭର ମିସ୍ ଇଣ୍ଡିଆରେ ବି ମୁଁ ପାର୍ଟିସିପେଟ୍ କରିଛି ଆଉ ଫ୍ୟାସନ୍ ଭିଲାରେ ବି ମୁଁ ୱିନ୍ କରିଛି 2019ରେ Miss Odisha Super Top Model। So ମୁଁ ବହୁତ ଖୁସି ଅଛି।
ମୁଁ last year Tiara Miss India Environment Ambassador ମୁମ୍ବାଇରେ ପାଇଥିଲି ଆଣ୍ଡ ମୁଁ ବହୁତ ଖୁସି ଅଛି। ଶ୍ରେୟ ଅବଭିୟସଲି ମା, ବାପା, ସାଙ୍ଗମାନେ, ଫ୍ୟାକଲ୍ଟି ମେମ୍ବର୍ସ କିଟ୍ରେ ଅଫକୋର୍ସ ମୋତେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ କମ୍ପିଟିସନ୍ କାଫି ଟଫ୍ ଥିଲା। ଆମମାନଙ୍କୁ ବହୁତ ସାରା ରାଉଣ୍ଡ କ୍ଲିୟର କରିବାକୁ ପଡ଼ିଥିଲା। ସେଇଠି ସାତ ଜଣ ଆମେ ଫାଇନାଲିଷ୍ଟ ଥିଲୁ, ସେଥିରୁ ମୁଁ ପାଇଲି ମିସ୍ ଏନଭାୟରମେଣ୍ଟର ଟାଇଟଲ୍।
ତନିଷ୍କ ରିଭା ବ୍ରାଇଡ୍ରେ ହେଇଛନ୍ତି ରିୟା ରୋନାଲ୍ଡ। ଆମେ ବହୁତ ଖୁସି ଲାଗୁଛି, ଏମିତି ଆମ ଛୁଆମାନଙ୍କୁ ଆୱାର୍ଡ଼ ମିଳୁଛି ବାହାରେ ଯାଇକି, and it's a very proud moment for us. And today ଆମେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲୁ, ଯେଉଁଠି ଆମେ ତାଙ୍କୁ ଫେଲିସିଟେଟ୍ କରିଲୁ ଆଣ୍ଡ ସୋ that କି ଅନ୍ୟ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ବି ଇନ୍ସପାୟାର ହେଇପାରିବେ ତା ସାଙ୍ଗରେ।